ମନରେଗା ଯୋଜନାରେ ଟଙ୍କା ଜାତିଭେଦ ପୈଠ ଓ ଅନ୍ୟାନ୍ୟ କାର୍ଯ୍ୟ ଠପ୍ ହେତୁ ବିକ୍ଷୋଭ ପ୍ରଦର୍ଶନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ସ୍ଥିତ ନଟକାଟିନି ପଞ୍ଚାୟତର ସରପଞ୍ଚ ଯତୀନ୍ଦ୍ର ସେନାପତିଙ୍କ ନେତୃତ୍ୱରେ ଆଜି ବହୁ ସଂଖ୍ୟକ ଭାବେ କୁଲି ମଜୁର ଲୋକମାନେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ମୋ ନାଁ ଯତୀନ୍ଦ୍ର ସେନାପତି, ନକଟିକାନି ସରପଞ୍ଚ।
ଆଜି ବହୁ ସଂଖ୍ୟାରେ ଆପଣଙ୍କର ପଞ୍ଚାୟତରୁ ବିଡ଼ିଓ ଫାଟ ବିଡ଼ିଓଙ୍କ ନିକଟରେ ଯେଉଁ ଗୋଟେ ଅଭିଯୋଗ ହେଲା, ତାର ଉଦ୍ଦେଶ୍ୟ କାଣା?
ତାର ଉଦ୍ଦେଶ୍ୟ କଲେ କାମ ଧାମରେ ଟିକେ ଡିଲେ ହେଉଥିଲା ଯେ ବିଲ୍ ଫିଲ୍ ହେବାଟା, ସେଇଟା ତ ସମାଧାନ କଲେ। ଆର୍ ଯେନ୍ଟା ବି ଆମେ ଅଭିଯୋଗ ଦେଇଥିଲେ, ସେ ନିଜେ ଯାଇକରି ସେ ଦେଖା ଚାହା କଲେ ଆର୍ ପ୍ରତିଶ୍ରୁତି ଦେଇଛନ୍। ଆର୍ ତାଙ୍କର ଧନ୍ୟବାଦ ଦେବି, ସେ ତାଙ୍କର ଆଡ଼ୁ କେତେଟା ପ୍ରପୋଜାଲ ଦେଇଥିଲେ, ସେ ଯାଇଥିଲେ ମଝିରେ ଯେ।
ବିଡ଼ିଓ ନିଜେ ଯାଇଥିଲେ?
ନିଜେ ଯାଇଥିଲେ, ପୁରା ଘର ଘର ଦ୍ୱାର ଦ୍ୱାର ସକାଳୁ ବୁଲିଲେ, ଏବର ତକ ବି ନେଇ ଆଇବାର ତା। ଆର୍ 4-5 ବି ବାଜିଯିବା, ସେ ବୁଲୁଛନ୍, ଏବର ତକ ଅଛନ୍। ବହୁତ ଧନ୍ୟବାଦ ଦେବି। ଆଶା ଯେନ୍ଟା କରିଥିଲୁ ସେଟା ସଫଳ ହେଲା, ମୁଇଁ ସେତିକି କାକା କହିବି। କାହିଁକି ଯେ ତାଙ୍କର ଆଡ଼ୁ କେତେଟା ପ୍ରପୋଜାଲ ଦେଖିକରି ମୋତେ ବହୁତ ଖୁସି ଲାଗିଲା ସାର୍।
ଆଉ ଏଠିରେ ଆପଣଙ୍କର କୌଣସି ସନ୍ଦେହ ନାହିଁ?
ନାଇଁ, କିଛି ସନ୍ଦେହ ନାହିଁ ସାର୍। ଆଶା ବିଶ୍ୱାସ ତ ଯେ ସେ ସେମିତି କର୍ମଠ ଲୋକ, ମୋର ପୁରା ବିଶ୍ୱାସ। ସକାଳେ ଟିକେ ଆମେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ କରି ସେଟା ଆମେ ଆସିଥିଲୁ ଆଉ।
ବହୁତ ଧନ୍ୟବାଦ।
ତାଙ୍କର କହିବା ଅନୁଯାୟୀ ମନରେଗା କାର୍ଯ୍ୟରେ ଅନେକ ସମ୍ପ୍ରଦାୟର ଲୋକମାନେ ମାସ ମାସ ଧରି ମାଟି ଖୋଳା କାମ କରିଥାନ୍ତି। ହେଲେ ବହୁଦିନ ପରେ ପ୍ରଥମେ ଆଦିବାସୀ ଓ ପରେ ଅନୁସୂଚିତ, ତାପରେ ଅନ୍ୟାନ୍ୟ ସମ୍ପ୍ରଦାୟ ଲୋକମାନେ ପାରିଶ୍ରମିକ ଟଙ୍କା ପାଇଥାନ୍ତି। ଏହି ଟଙ୍କା ମଧ୍ୟ ମାସ ମାସ ଧରି ନ ପାଇବାରୁ ଭୋକ ଉପାସରେ ଆଶ୍ରୟ ନେଇଥିବା ଅଭିଯୋଗ କରିଛନ୍ତି। ଅନେକ ଥର ପଞ୍ଚାୟତ ବିଡିଓ ନିକଟରେ ଅଭିଯୋଗ କରିଥିଲେ ବି 4 ମାସ ହେବାରୁ ଆଜି ସେହି ଶ୍ରମିକମାନେ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଲିଷ୍ଟଟା ଦେଖିବା ନା, ସିକ୍ୟୋର ହେଇଛି ବୋଲି କହୁଛନ୍ତି ତ?
ସିକ୍ୟୋର ହେଇକରି ଫେରି ତିନି ଥର ଫେରି ଯାଇଛେ।
ଆଜି ଭାଇ, ଟିକେ ରୁହ। ନକଟିକାନି ପଞ୍ଚାୟତର ଶତାଧିକ ଲୋକ ଆସିକରି ଆପଣଙ୍କର ସାମ୍ନାରେ ଯେନ୍ ଗୋଟେ ହଲାହଲି କରିଛନ୍ତି, ତାର ଉଦ୍ଦେଶ୍ୟ କାଣା?
ସେଟା ସେ ରୋଡ ଚାହୁଁଛନ୍ତି, କିନ୍ତୁ ଆମର NRM ଗୋଟେ କମ୍ପୋନେଣ୍ଟଟା ମେଣ୍ଟେନ୍ ହୁଏ, ଯେଉଁଟାକି 75% ମେଣ୍ଟେନ୍ ହେବା କଥା। ତ ଯଦି ଆମେ ରୋଡ ବି କେତେଟା ଦେଇଥାଉ, ତ ସେପଟେ ଏପ୍ରୁଭ୍ ହେଇକି ଆସେନି, ଯେହେତୁ ସେଟା NRM component ଭିତରେ ଯାଉନି। ତ ଆମେ ଦେଖିଦେବା, ଯେହେତୁ ସରପଞ୍ଚ ବାବୁ କହୁଛନ୍ତି ତିନି ଥର ସିକ୍ୟୋର ହେଇଛି ମାନେ ଆମର ପଠା ହେଇଥିବ ନିହାତି। ଆମେ ଦେଖିବା, ଯଦି ଏପ୍ରୁଭ୍ ହେଇଛି ତ କାମ ଷ୍ଟାର୍ଟ କରିଦେବା। ଯଦି ଏପ୍ରୁଭ୍ ହେଇନି, ତାହେଲେ ଆମେ ଆଉ ଥରେ ତାକୁ ପ୍ରୋସେସିଂ କରିବା। ଟିକେ ଚେକ୍ କରିଦେଲେ ଜଣାପଡ଼ିବ ଆଜ୍ଞା। ଆମେ ଚେକ୍ କରିନେ ନା, ଦେଖିଦେବା ଟିକେ ସେ।
ତତ୍ସହିତ ନଟକାଟିନି ପଞ୍ଚାୟତରେ ଅନେକ ସରକାରୀ କାର୍ଯ୍ୟ ମାସ ମାସ ଧରି ସମ୍ପୂର୍ଣ୍ଣ ନ ହୋଇ ବିଫଳ ଦେଖାଦେଇଥିବା ଅଭିଯୋଗ ସରପଞ୍ଚ ଯତୀନ୍ଦ୍ର ସେନାପତି କ୍ଷୋଭ ପ୍ରକାଶ କରିଥିଲେ ଓ ତୁରନ୍ତ ତଦନ୍ତ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଜିଦ୍ ଧରି ଦାବିପତ୍ର ଦାଖଲ କରିଥିଲେ। ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ତୁରନ୍ତ ଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାରୁ ସରପଞ୍ଚ ଓ ସ୍ଥାନୀୟ ଜନସାଧାରଣ ଧନ୍ୟବାଦ ଜ୍ଞାପନ କରିଛନ୍ତି। କଳାହାଣ୍ଡିରୁ କୃଷ୍ଣଚନ୍ଦ୍ର ମହାନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।